ସମସ୍ୟାକୁ ନେଇ ବ୍ଳକ ପ୍ରଶାସନ ଦ୍ବାରସ୍ଥ ହେଲେ ଜାଗେଜପଦର ପଡ଼ାର ମହିଳା ପୁରୁଷ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ହିଁ ଦେଖାଦେଇଛି ଗ୍ରାମାଞ୍ଚଳରେ ପାଣି କଷ୍ଟ। ଲୋକେ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ନିକଟସ୍ଥ ଜାଗେଜପଦର ପଡ଼ାବାସୀ। ଏହି ରାଜୀବନଗର ପଡ଼ାକୁ ପ୍ରଶାସନ ପକ୍ଷରୁ ପାଣି ଯୋଗାଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ନାଁ ହେଲା ରାଜକୁମାରୀ ଧଙ୍ଗଡ଼ା ମାଝୀ। ମୋର୍ ଗାଁ ନାଁ ହେଲା ଇନ୍ଦିରା କଲୋନୀ, ଥୁଆମୂଳ ରାମପୁର। ଆରୁ
ଅସୁବିଧା କାଣା ରହିଲା?
ଅସୁବିଧା କାଣା ହେଲା ଆଜ୍ଞା କି ଆମକେ ନଳକୁଆ ନାହିଁ, ପାଣିର ବହୁତ ଅସୁବିଧା ଅଛେ। ଆର୍ ଆଜ୍ଞା ଖରା ଦିନ ହେଇ ଆସିଲା ନା, ଆର୍ ଏଇ ଜମି ଠାନୁ ଆମେ ଖାଲ କୁଡ଼ି କରି ପାଣି ନଉଛୁ। ଛୁଆମାନେ ନାଳ ନର୍ଦ୍ଦମା ପାଣି ଖାଇକି କେତେ ଜର ବାନ୍ତି, କେତେ ଝାଡ଼ା ବାନ୍ତି ହେଇଗଲେ।
କେତେ ମାସ ହେଲା ଇ ନ ପାଣି ନଉଛ?
ଆଜ୍ଞା, 2 ମାସ ହେଇଗଲା। ଆମେ ଜଣେଇଲୁ, ଭିଡ଼ିଓକୁ ବି ଜଣେଇଲୁ ଆଜ୍ଞା, ଆମର କିଛି ବି ଆକ୍ସନ୍ ନେଲେ ନାହିଁ କି ଆସିଲେ ଦେଖିକରି ଗଲେ ଆର୍ କିଛି ବି କଲେ ନାହିଁ। ତ ଆମେ କେନ୍ତା କରି ଖାଇମୁ, କେନ୍ତା କରି ବଞ୍ଚମୁ? କିଛି ସୁବିଧା ଆମରଟା କରନାରୁ।
ଯେ ଆପଣମାନଙ୍କ ତମର ପଡ଼ାର ଲୋକ ଯେନ୍ ବିଡ଼ିଓ ପାଖେ ଯାଇଥିଲେ, କାଣା କହିଲେ?
ମାସେ ଭିତରେ ବୋଲି କହିଲେ। ଫାଷ୍ଟ କରି ଗଲୁ, 2 ମାସ, ମାସେ ଭିତରେ କରିଦେବୁ ବୋଲି କହିଲେ। ତାପରେ 2 ମାସ ଗଲା, ତାପରେ ମଝିରେ ଗଲୁ, ଗଲାରୁ କହିଲେ ଠିକ୍ ଅଛି ଯ, କାଲି ପରଦିନ କାମ କରିବୁ ବୋଲିକରି କହିଲେ। ପାଣି ଦେଇ ଥିଲେ। ତାପରେ କହିଲେ କି ଚାରିଟା ନଳକୁଆଁ ଅଛି ବୋଲି କହିଲେ। ତ ଆଜ୍ଞା ଆମର ପଡ଼ାରେ ଗୋଟେ ବି ନଳକୁଆଁ ନାହିଁ ନା। ତାପରେ ଆମେ ନାଳ ନର୍ଦ୍ଦମା ପାଣି ନେଇକିନା ଖାଉଛୁ। ତ ଆଜ୍ଞା ଆମେ କେନ୍ତା କରମୁ? ଆମର ସୁବିଧା ଟିକେ କରୁନାରୁ।
ମମତା ନାୟକ, ରାଜୀବ ନଗର ପଡ଼ା, ଥୁଆମୂଳ ରାମପୁର। ତାପରେ ପାଣି ପାଇଁ ତ ଆସିଥିଲୁ, ପାଣି ପାଇଁ ବିଡ଼ିଓ ପାଖରେ ଯାଇଥିଲୁ। ଆଉ ବିଡ଼ିଓ ସାର୍ ତ କହିଲେ ଆଜି କରିଦେବୁ, କାଲି କରିଦେବୁ ବୋଲି କରିଦେଉନାହାନ୍ତି। ତାପରେ ଏଇଠି ସେ ଗୋଟେ ଜମିର ପାଣି ନେଇକିନା ପିଉଛୁ।
କେତେ ମାସ ହେଲା ଏନ୍ତା?
ଏଇଟା 2-3 ମାସ ହେଇଗଲାଣି।
ହେଲେ କାର ପାଖରେ ଖାଲି ବିଡ଼ିଓ ମାନେ ବିଡ଼ିଓ ସାର୍ ପାଖରେ ଖାଲି ଅଭିଯୋଗ ହେଇଛି ନା ଆର ଅନ୍ୟ କାର ପାଖରେ ହେଇଛି?
ସରପଞ୍ଚ ପାଖରେ ବି ଯାଇଥିଲୁ, ତାପରେ ସମିତି ପାଖରେ ବି ଯାଇଥିଲୁ। ସେମାନେ ବି କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ ବୋଲି କରିଦେଉନାହାନ୍ତି। ବହୁତ ଅସୁବିଧା ହେଉଛି। ପିଲାମାନଙ୍କୁ ତ ଝାଡ଼ା ବାନ୍ତି ହେଉଛି ଆଉ ଖାସ ସର୍ଦ୍ଦି ତ ଲାଗି ରହୁଛି।
ହେଲେ ତମର ପଡ଼ାରେ କାଣା କଲେ ସେ ସୁବିଧା ହେବ?
ଏବେ ତ କାମ ଷ୍ଟାର୍ଟ କରିବୁ ବୋଲୁଛନ୍ତି। କାମ ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି ଆଣିଦିଅ ବୋଲିକରି କହୁଛୁ। ସେମାନେ ତ ବୁଝବାର ନାହିଁ, ଆଣିଦେବୁ ବୋଲି ଦେଉନାହାନ୍ତି। ଏଠି ପାଣି ନେଇକରି ଖାଉଛୁ ଆଉ।
କିନ୍ତୁ ପଡ଼ାର ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ହସଷ୍ଟେଟ୍ ନାମକ ଏକ ସଂସ୍ଥା ଗତ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଛି ସୋଲାର ମାଧ୍ୟମରେ ପାଣି ଯୋଗାଣର ସୁବ୍ୟବସ୍ଥା କରିଥିଲେ। ଏହାଦ୍ୱାରା ପଡ଼ାବାସୀ କଷ୍ଟେ ମଷ୍ଟେ ଚଲି ଆସୁଥିଲେ। କିନ୍ତୁ ଏବେ ପାଣି ଟାଙ୍କିଟି ଫାଟି ଯାଇଛି, ତେଣୁ ପାଣି ଯୋଗାଣ କ୍ଷେତ୍ରରେ ଟଫ୍ ହୋଇଯାଇଛି। ଏହାଦ୍ୱାରା ପଡ଼ାବାସୀ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଉକ୍ତ ପଡ଼ାବାସୀ ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରି ବହୁ କଷ୍ଟରେ ଜୀବନଯାପନ କରୁଥିବା ଅଭିଯୋଗ ହେଉଛି।
ରାମବତୀ ନାୟକ, ରାମପୁର ରାଜୀବ ନଗର ପଡ଼ା।
କାଣା ଅସୁବିଧା ହେଲା?
ପାଣି ପ୍ରୋବ୍ଲେମ୍।
କାହାକୁ ଜଣେଇଛ?
ହଁ, ଯାଇଥିଲୁ ସରପଞ୍ଚ ପାଖେ, ବିଡ଼ିଓ ପାଖେ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଜଣେଇଛୁ।
କାଣା କହୁଛ?
ସେମାନେ ଆଜି ଦେମୁ, କାଲି ଦେମୁ ଏମିତି କହି ଦେଇ ନାହିଁ ପାଣି।
କେନର ସେ ପାଣି ବ୍ୟବହାର କରୁଛ?
ପାଣି ଗୋଟେ ଡଲିରେ, ଗୋଟେ ଜମି ଡଲିରେ ଗୋଟେ ଅଛି, ସେଠି ଯାଇକି ନେଉଛୁ ଖାଲ କୁଡ଼ିକିନା।
କେତେ ମାସ ହେଲା ଏଇଟା ଏଇ ପ୍ରକାର?
2-3 ମାସ ହେଇଗଲା।
ତମର ପଡ଼ାରେ ନଳକୂଅ ନାହିଁ ନା?
ନଲ୍ ନାହିଁ, ନଲ୍ ଗୋଟେ ଅଛି, ବହୁତ ଦୂରକେ ଅଛି, ସେଠି ପାଣି ବାହାରୁ ନାହିଁ। ଟାଙ୍କି ଗୋଟେ ଦେଇଥିଲେ, ଟାଙ୍କି ପୁରା ଫାଟିଗଲା, ପାଣି ଟୋଟାଲ ନାହିଁ। ସେ ଯୋଉ ଡଲିର ପାଣି ନେଇକିନା ପିଉଛୁ, ରୋଷେଇ କରୁଛୁ, ଗାଧଉଛୁ, ସବୁ କିଛି ସେଇଟା।
କାଣା କଲେ ସୁବିଧା ହେବ ତମର ପଡ଼ା?
କାଣା କଲେ ଟାଙ୍କି ହେଲେ ବନେଇ ଦିଅନ୍, ନଚେତ୍ ଇ ଟ୍ୟାଙ୍କର ଯୋଉ କାମ ଦେମୁ କହୁଛନ୍, ସେ କାମ କରିବା ପର୍ଯ୍ୟନ୍ତ ନଲକୂଅ ଟ୍ୟାଙ୍କର।
ଗ୍ରାମବାସୀ ଏନେଇ ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଫଳରେ ଗ୍ରୀଷ୍ମ ପ୍ରବାହ ଆଗରୁ ହିଁ ଉତ୍କୃଷ୍ଟ ପାଣି ସମସ୍ୟା ଭୋଗୁଛନ୍ତି ପଡ଼ାବାସୀ। ତାରିଖ 22/3/2024 ଶୁକ୍ରବାର ଦିନ ରାଜୀବନଗର ପଡ଼ାର ରୂପାଧର ମାଝୀ, ନରେନ୍ଦ୍ର ସୁନାନୀ, ନବହୁତି ସୁନାନୀ, ଅହଲ୍ୟା ମାଝୀ, ମିଥିଲା ନାୟକ, ଅର୍ଜୁନା ନାୟକ, ସୁକାନ୍ତି ଧଙ୍ଗଡ଼ା ମାଝୀ, ତରୁଣୀ ନାୟକ, ବାସନ୍ତୀ ନାୟକ ସମେତ ଅନ୍ୟାନ୍ୟ ମହିଳା ଓ ପୁରୁଷ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ ଦ୍ବାରସ୍ଥ ହୋଇ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ଜଣାଇଛନ୍ତି। ଏହି ଘଟଣାକୁ ନେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ ମହାଶୟ ଜଣକ ଏହାର ସମାଧାନ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ, ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ପାଣି ସମସ୍ୟାର ସମାଧାନ କେବେ ହେଉଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।